ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଗଞ୍ଜା। ଭାଇ, ଆ ରେଟ୍ଟା କେତେ? 8500। ତ ସାଙ୍ଗମାନେ ଦେଖିପାରୁଥିବେ, ଗଞ୍ଜାର ରେଟ୍ ହେଉଛି 8500 ଟଙ୍କା। ତ ଭାଇ, ଏ ଗଞ୍ଜାଟା କେତେ ରେଟ୍?
7000।
7000। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଏ ଗଞ୍ଜା ରେଟ୍ ହେଉଛି ମାନେ 7000 ନା 7500 ହେଉଛି ୟାର ରେଟ୍। 5500। ଏ ଗଞ୍ଜାଟା ଦେଖିପାରୁଥିବେ, ଆର ରେଟ୍ ହେଉଛି 5500 ଟଙ୍କା। ଦେଖନ୍ତୁ ପୁରା କେତେ ସାରା ଜ୍ୟାକେଟ୍ ସବୁ ମାନେ ଟାଙ୍ଗିଛନ୍ତି ପୁରା ସାଇଜ୍ କି। ଦେଖନ୍ତୁ ଏଠି ସବୁ ପୁରା ଶୀତ ପାଇଁ ସବୁ କମଳ। ଭାଇ, କମଳ କେମିତି କ'ଣ ରେଟ୍ ଅଛି?
550।
ଆଚ୍ଛା, ଡବଲ ବେଡ୍ ପାଇଁ। ଭାଇ, ବଡ଼ ଶୁଖୁଆ କେମିତି ରେଟ୍ ଅଛି? 200 ଟଙ୍କା କେଜି।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ବ୍ଲାକ୍ କଲର୍, ଆଉ ରେଡ଼୍ କଲର୍ ନାହିଁ, ଏବେ ବ୍ଲାକ୍ କଲର୍ ହେଇଯାଇଛି, ତ ସେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ପୁରା ମର୍ଣ୍ଣିଂ ଟାଇମ୍। ଟାଇମ୍ ଆମର ଏବେ 6:30। ତ 6:30ରେ ଏଇନା ପୁରା ଚା ସକାଳୁ ଟିକେ ଗରମା ଗରମ ଚା କରିଦେଇଛି। ତ ଏବେ ଟିକେ ଚାହା ପିଇବା, ତାପରେ ରୋଷେଇ କାର୍ଯ୍ୟକ୍ରମ ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ମୋର ପୁରା କିଚେନକୁ। ଆଉ କିଚେନରେ ଏବେ ଚାଲିଛି, ଏବେ ଭାତ ବସେଇ ଦେଇଛି। ଆଉ ଏପଟେ ଗୋଟେ ପୁରା ଡାଲି, ଗୋଟେ ଡାଲ ଫ୍ରାଏ ବନେଇଦେବା। ଆଜି ତ ପରିବା ପତ୍ର କିଛି ନାହିଁ। ଦେଖନ୍ତୁ, ପୁରା ଡବା ପୁରା ଖାଲି ହେଇଯାଇଛି ପରିବା ଟ୍ରେ। କେବଳ ମୂଳା ଗୋଟେ ଅଛି ଆଉ ବିନ୍ସ ଅଛି। ଆଉ ତ ମୂଳା ବିନ୍ସ ଯଦି ହବ ଟିକେ ଭଜା କରିଦେବା, ତା ସାଙ୍ଗେ ଡାଲ ଫ୍ରାଏ। ଆଜି ଏତିକି ପୁରା ସର୍ଟକଟ୍ ଆଇଟମ୍ ସାରିକି ତ ଆଜି ଜୟନ୍ତୀଗଡ଼ ହାଟ ଅଛି, ତ ହାଟକୁ ଯିବାକୁ ପଡ଼ିବ। ପରିବାପତ୍ର କିଛି ନାହିଁ, ପରିବାପତ୍ର କିଣିକି ହାଟରୁ ଆଣିବା। ଆଉ ଏଠି ଦେଖନ୍ତୁ, ପୁରା ଭାତଟା ପୁରା ଜବରଦସ୍ତ ଫୁଟା ଆସିଲାଣି। ଆଉ ଏଠି ଡାଲ ଫ୍ରାଏଟା ବସିଛି, ଡାଲିଟା ଏଇନା ସିଝୁଛି ଲୁଣ ହଳଦୀ ପଡ଼ି।
ତ ସାଙ୍ଗମାନେ, ଆଜି ମୁଁ ପୁରା ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ପୁରା ବିଲିଭ୍ କରିପାରିବନି। ତ କାଲି ଭିଡ଼ିଓରେ ମୁଁ ଯେଉଁ କହିଥିଲି ସାଙ୍ଗମାନେ, ମୋର ପୁରା ଆଜି ସକାଳର ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ ମୋ ଲାଇଫ୍ରେ। ତ ଚାଲନ୍ତୁ, ସେ ଗୁଡ୍ ନ୍ୟୁଜ୍ଟା କ'ଣ ମୁଁ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ମୋର ଆଜି ଫାଇନାଲି ମୋର ପୁରା 4000 ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ୟୁଟ୍ୟୁବ୍ ମନିଟାଇଜ୍ ପାଇଁ ଯେଉଁ କ୍ରାଇଟେରିଆ ରହିଛି, 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍, ମୋର ଦୁଇଟା ଯାକ ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆଗରୁ ମୋର 1K subscriber complete ହେଇଯାଇଥିଲା, ତ 4K watch time ବାକି ଥିଲା। ମୋର ଏବେ ପୁରା ଦୁଇଟା ଯାକ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଏହା ସମ୍ଭବ ହେଇଛି। ତ ମୋର ଆପ୍ଲାଏ ପାଇଁ ବି ବଟନ୍ ଆସିଯାଇଛି। ତ ମୋର ଆପ୍ଲାଏ କରିବି, ରିଭ୍ୟୁ କଲା ପରେ ତ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ ମାନେ ଆପ୍ରୁଭ୍ କରିଦେବ। ତ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଚ୍ୟାନେଲଟା କେମିତି ଜଲ୍ଦି ମନିଟାଇଜ୍ ହେଇଯାଉ। ତ କେବଳ ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ପାଇଁ ଏହା ସମ୍ଭବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପୁରା ଡାଲ ଫ୍ରାଏ ପାଇଁ ନା ମସଲାଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ପୁରା ଡାଲି ସିଝେଇକି ରଖିଛି, ଏବେ ଢାଳିଦେବା। ବାସ୍, ଗୋଟେ ବଢ଼ିଆ ଡାଲ ଫ୍ରାଏ ରେଡ଼ି ହେଇଗଲା। ତ ଏଠି ବିନ୍ସ, ମୂଳା, ଆଳୁ କାଟି ଦେଇଛି, ଆଉ ଭାଜିଦେବା। ତ ସାଙ୍ଗମାନେ, ଏବେ ମୋର ପୁରା ରୋଷେଇ ବାସ ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା, ଏଇନା ପୁରା ଗାଧେଇ ପଡ଼ି ଆସିବା, ଫ୍ରେଶ୍ ହେଇକି ପଳେଇ ଆସିବା। ଆଉ ତ ଖାଇବା, ଖାଇକି ଯିବା ହାଟ। ଆଜି ଜୟନ୍ତୀଗଡ଼ ହାଟ ଅଛି, ହାଟକୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଗଲି। ତ ଏବେ ଯାଉଛି ବାଢ଼ି ଦେବି, ଏଇନା ଖାଇବା, ତ ଖାଇକି ହାଟ ଯିବା।
ତ ଦେଖନ୍ତୁ, ଏଠି ବାଢ଼ି ଦେଇଛି ଏଇନା ମୋର ଖାଇବା। ଦେଖନ୍ତୁ, ପୁରା ଡାଲ ଫ୍ରାଏ ବନେଇଛି, ଆଉ ଏଠି ପୁରା ଭଜା, ଗୋଟେ ମୂଳା, କୋବି, ବିନ୍ସ ଭଜା, ତା ସାଙ୍ଗେ ଲଙ୍କା ଆଚାର ଟିକେ। ଏଠି ଭାତ ପୁରା ଘିଅ ପଡ଼ିଛି। ତ ସାଙ୍ଗମାନେ ଦେଖନ୍ତୁ, କେମିତି ପୁରା ଖରା ପଡ଼ୁଛି ଆଉ ଗୋଟେ ଖରାରେ ବାଢ଼ି ଦେଇଛି, ଖରାରେ ବସି ଖାଇବା ଏବେ।
ତ ସାଙ୍ଗମାନେ, ଏବେ ମୁଁ ଖରାରେ ବସିକି ଏଇନା ଟିକେ ଖାଇବା। ତ ଶୀତ ଦିନ ମାନେ ଖରାରେ ବସିକି ଖାଇବାର ଗୋଟେ ପୁରା ମଜା ନିଆରା। ଆଉ ତ ଚାଲନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଗଲାଣି। ତ ଏବେ ଯିବା, ଆମର ଟିକେ ଅଜୁ ପାଖରେ ଟିକେ କାମ ଅଛି। ତ ଟିକେ ଅଜୁ ପାଖରେ ରହିକି ଚମ୍ପା ଗୋଦାମ କାମ ସାରିକି ତ ଯିବା ହାଟ ଯିବା, ଜୟନ୍ତୀଗଡ଼ ହାଟକୁ ଯିବା, ତା ହାଟରୁ ଅଫିସ୍। ତ ସାଙ୍ଗମାନେ, ମୋର ପୁରା ନା 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ଅଜୁ କେତେ ଖୁସି ଅଛି। ଅଜୁ ଦେଖ, ପୁରା କମ୍ପ୍ଲିଟ୍, ପୁରା କଷ। ତ ସାଙ୍ଗମାନେ, ଏବେ ମୋର ଚମ୍ପୁଆ ଗୋଦାମ ଏଇନା କାମ ସରିଲା। ତ ଏବେ ଯାଉଛି ଜୟନ୍ତୀଗଡ଼ ହାଟ। ତ ଚାଲନ୍ତୁ, ହାଟରେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ପୁରା ଜୟନ୍ତୀଗଡ଼ ହାଟରେ। ତ ଚାଲନ୍ତୁ ଦେଖିବା ହାଟରେ କ'ଣ ସବୁ ପରିବା ଅଛି, ତ କିଣିବା, ତାପରେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏପଟେ ଶୀତ ପୋଷାକ ସବୁ ମାନେ ପଡ଼ିଛି। ଦେଖନ୍ତୁ କେତେ ସବୁ ଭେରାଇଟିର। ତ ଦେଖନ୍ତୁ, ପୁରା କେତେ ସାରା ଶୀତ ବସ୍ତ୍ର ସବୁ ପଡ଼ିଛି, ଜ୍ୟାକେଟ୍ ଫ୍ୟାକେଟ୍ ଆଉ କମଳ ସବୁ। ଦେଖନ୍ତୁ, ପୁରା କେତେ ପୁରା ସାଇଜ୍ କି ବଢ଼ିଆ ଭାବରେ ପୁରା ସଜେଇକି ସବୁ ରଖିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ମାନେ କେତେ ସାରା ପୁରା ଜ୍ୟାକେଟ୍ ରହିଛି। ତ ଚାଲନ୍ତୁ ଦେଖିବା ପୁରା ଜ୍ୟାକେଟ୍ ସବୁ କ'ଣ ରେଟ୍ ଅଛି, ତ ପଚାରିବା ଟିକେ। ଦେଖନ୍ତୁ, ଏଠି ସବୁ ପୁରା ଶୀତ ପାଇଁ ସବୁ କମଳ। ଭାଇ, କମଳ କେମିତି କ'ଣ ରେଟ୍ ଅଛି?
ଏଟା
ଆଚ୍ଛା, ଡବଲ ବେଡ୍ ପାଇଁ। ଆଚ୍ଛା, ଆଉ ଜ୍ୟାକେଟ୍ ସବୁ ଭାଇ କେମିତି ରେଟ୍?
250, 300, 500, ଯେମିତି କ୍ୱାଲିଟି ନେବ ସେମିତି ଦାମ ଅଛି।
ଆଚ୍ଛା, ଆଉ କ୍ୱାଲିଟି ନେଇକି ସବୁ ଦାମ ଅଛି।
ବାସ୍ ବାସ୍।
ଦେଖନ୍ତୁ ପୁରା କେତେ ସାରା ଜ୍ୟାକେଟ୍ ସବୁ ମାନେ ଟାଙ୍ଗିଛନ୍ତି ପୁରା ସାଇଜ୍ କି ଯେ ବିଭିନ୍ନ କଲର୍ର ଆଉ ବିଭିନ୍ନ ସାଇଜ୍ର ବି ସବୁ ଅଛି। ଆଉ 400 500 ଏମିତି ଅଛି। ଆପଣ ଯେମିତି ସବୁ ଅଲଗା ଅଲଗା ରେଟ୍ ଅଛି, ଆପଣ ଯେମିତି ଚାହିଁବେ ନେଇପାରିବେ। ରେଟ୍ ଅଛି ସବୁ ଜ୍ୟାକେଟ୍।
200, 250, 300।
ଆଚ୍ଛା, ମାନେ ବିଭିନ୍ନ ସାଇଜ୍ ନେଇକି ସବୁ ଅଲଗା ଅଲଗା ରେଟ୍ ଅଛି।
ହଁ, ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା, ଠିକ୍। ଆଉ ଏପଟେ ଦେଖନ୍ତୁ କେତେ ରକମର ପୁରା ଚିଙ୍ଗୁଡ଼ି ଶୁଖୁଆ ଆଉ ବହୁତ ମାଛର ଶୁଖୁଆ ବି ସବୁ ଏଠି ବିକ୍ରି ହେଉଛି। ଚିଙ୍ଗୁଡ଼ି କେତେ କ'ଣ ରେଟ୍ ଅଛି ଭାଇ?
ସାର୍,
ଏଇଆ।
ଏଟା 30 ଟଙ୍କା ଶହ, ଶହ ନେବ ହେଲେ, ଆଉ କିଲୋ ନେବ ହେଲେ 260।
ଆଚ୍ଛା ଆଚ୍ଛା, ଏପଟେ ବି ଦେଖନ୍ତୁ ପୁରା ବହୁତ ସାରା ମାଛ ଅଛି। ଭାଇ, କ'ଣ ସବୁ ରେଟ୍ ଅଛି ସବୁ ଶୁଖୁଆ?
ଯେ ନେବ 160।
100 160।
ଆଜ୍ଞା।
ଏ କୋଉ ଶୁଖୁଆ ଏଇଟା?
ଏଟା ଶିଲାମୁଣ୍ଡି ଶୁଖୁଆ,
ହଁ, ସେଇଟା।
ସେଟା ସାହାଡ଼ା ପତ୍ରୀ।
ହଁ, ତ ସେମାନେ ଦେଖନ୍ତୁ ଏଇପଟ ସାଇଡ଼ଟା କେବଳ ଶୁଖୁଆ ପାଇଁ ମାନେ ରହିଛି। ଦେଖନ୍ତୁ ଚାରିଆଡ଼େ ଖାଲି ଶୁଖୁଆ। ଦେଖନ୍ତୁ ପୁରା କେତେ ସାରା ଶୁଖୁଆ, ଚିଙ୍ଗୁଡ଼ି ଅଛି, ମାଛ ଅଛି, ବହୁ ଭେରାଇଟିର ଶୁଖୁଆ ଅଛି। ଆପଣ ଯାହା ବି ଚାହିଁବେ ନେଇପାରିବେ। ଭାଇ, ବଡ଼ ଶୁଖୁଆ କେମିତି ରେଟ୍ ଅଛି? 200 ଟଙ୍କା କେଜି। ତ ସାମାନ୍ୟ ଆମର ଏପଟେ ଜ୍ୟାକେଟ୍ ଫ୍ୟାକେଟ୍ ଶୁଖୁଆ ଫୁକୁଆ ସବୁ ହାଟ ବୁଲିକି ଦେଖିଲେ। ତ ଚାଲନ୍ତୁ ଏବେ ଯିବା ପରିବା ମାର୍କେଟ ଯିବା। ତ ସେଠି ଦେଖିବା କ'ଣ ସବୁ ପରିବା ଅଛି, ତ ପରିବା କିଣିବା, ତାପରେ ଯିବା ଅଫିସ। ତ ସାମାନ୍ୟ ଦେଖିପାରୁଥିବେ, ଇଏ ହେଉଛି ପୁରା ପରିବା ମାର୍କେଟ ଭିତରକୁ ମୁଁ ଏବେ ପଳେଇ ଆସିଛି। ଦେଖନ୍ତୁ କେମିତି ପୁରା ଭିଡ଼ ରହିଛି। ତ ସକାଳୁ ଲୋକମାନେ ଆସି ସବୁ ପରିବା କିଣୁଛନ୍ତି। ଭାଇ, ବିଲାତି କିଲୋ କେତେ? ହେଁ, 30, 25। ବିଲାତି ରେଟ୍ ଆଜି 25 ଅଛି। ତ ଦେଖିପାରୁଥିବେ ଏମିତି ସବୁ ମାନେ ଦେଖନ୍ତୁ କେତେ ସାରା ବିଭିନ୍ନ ଭେରାଇଟିର ସବୁ ପରିବା ଅଛି। ତ ଆମେ ମାର୍କେଟ ବୁଲିବା, ସବୁ କ'ଣ ସବୁ ପରିବା ଅଛି କିଣିବା ନେବା। ଆଉ କୋବି କେତେ? କୋବି 20 ଟଙ୍କା। ତ ଦେଖନ୍ତୁ ଏପଟ ସାଇଡ଼୍ ସବୁ କୋବି। ତ ଯେହେତୁ ଏନା କୋବିର ସିଜନ୍ ଚାଲିଛି, ତ ଚାରିଆଡ଼େ ଏନା ଖାଲି କୋବି ବେଶୀ। କୋବି କେତେ? 30। ଭାଇ, କୋବି କେତେ? ଭାଇ, କୋବି କେତେ? ଯୋଡ଼ା 50, ସେ 30। ଆଚ୍ଛା, ତ ସାଙ୍ଗମାନେ ଆଜି ମାନେ ପରିବା ରେଟ୍ ଆଜି ମାର୍କେଟରେ ଟିକେ ବହୁତ ଶସ୍ତା ଅଛି ଆଜି। ତ ଚାଲନ୍ତୁ ଏବେ ଯିବା ପରିବାପତ୍ର ସବୁ କିଣିବା, ତାପରେ ବାହାରିବା। ତ ଦେଖନ୍ତୁ ସାଙ୍ଗମାନେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପୁରା। ଦେଖନ୍ତୁ, 250 ଦିଅ ଗାଜର। କୋବି କେତେ? 40। ତ ସାଙ୍ଗମାନେ ଏବେ ମୋର ଆଳୁ କିଣା ସରିଗଲା। ତ ଦେଖିପାରୁଥିବେ ଆଳୁ ଆଉ ପିଆଜ ତ ଅଛି, ଏବେ ନେଲେନି। ଦେଖନ୍ତୁ ଏଠି ସବୁ ଚାରା ବିକ୍ରି ହେଉଛି। ତ ବାସ୍, କୋବି ଚାରା କେତେ? କେତେ ମାନେ ବିଡ଼ା? ଦେଖନ୍ତୁ ଏଠି ସବୁ ଟମାଟୋ ଚାରା, କୋବି ଚାରା, ବହୁତ ସାରା ଏଠି ଚାରା ବିକ୍ରି ହେଉଛି। ପିଆଜ ଗଛ କେତେ କ'ଣ ରେଟ୍? ହଁ, ଆଚ୍ଛା। ତ ସାମାନ୍ୟ ଦେଖିପାରୁଥିବେ ଏଇପଟ ସାଇଡ଼ରେ ପୁରା ମାଛ ଧରା ଜାଲ ଆଉ ପୁରା ଦେଶୀ କୁକୁଡ଼ା ଯେଉଁଟା ଆମର ଗଞ୍ଜା, ସେଗୁଡ଼ା ସବୁ ମାନେ ଏଇପଟ ସାଇଡ଼ରେ ବିକ୍ରି ହେଉଛି। କେତେ ଟଙ୍କା ଗୋଟା? 1100 ଟଙ୍କା। ତ ଏଇପଟ ସାଇଡ଼୍ ଆମେ ଆସିଛୁ ପୁରା ସବୁ ଗଞ୍ଜା। ଦେଖନ୍ତୁ ଇଏ ଗୋଟେ ଗଞ୍ଜା। ଭାଇ, ଏଇଟା କେତେ ଅଛି? ହେଁ, 1600। ଦେଖନ୍ତୁ ଏଇ ଗଞ୍ଜାଟା 1600 ଟଙ୍କା। ଭାଇ, ଏଇଟା 1500। ଏ ପୁରା ଫାୟାର ପୁରା। ଦେଖନ୍ତୁ ପୁରା କେଡ଼େ କେଡ଼େ ସାଇଜର ପୁରା ଗଞ୍ଜା। ତ ସେମାନେ ହେଁ କେତେ କେତେ ଏଇଟା? 5500। ତ ସାଙ୍ଗମାନେ ଦେଖନ୍ତୁ ଏ ଗଞ୍ଜା ମାନେ ଆର ରେଟ୍ ହେଉଛି 5500 ଟଙ୍କା। ତ ଜାଣିପାରୁଥିବେ ମାନେ ଗଞ୍ଜାର ରେଟ୍ ମାନେ କେତେ। ତ ସାଙ୍ଗମାନେ ଗୋଟେ ଗଞ୍ଜା ଦେଖନ୍ତୁ। ତ ଭାଇ, ଏ ଗଞ୍ଜାଟା କେତେ ରେଟ୍? 7000। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଏ ଗଞ୍ଜା ରେଟ୍ ହେଉଛି ମାନେ 7000 ନା 7500 ହେଉଛି ୟାର ରେଟ୍। ତ ସାଙ୍ଗମାନେ ମାନେ ଗଞ୍ଜାର ସବୁ ରେଟ୍ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, ମାନେ 5000, 7000, 10,000 ପର୍ଯ୍ୟନ୍ତ ଅଛନ୍ତି ଗୋଟେ ଗୋଟେ ଗଞ୍ଜାର ରେଟ୍। ତ ସାଙ୍ଗମାନେ ଦେଖନ୍ତୁ ଇଏ ଗୋଟେ ଗଞ୍ଜା। ଭାଇ, ଆ ରେଟ୍ଟା କେତେ? 8500। ତ ସାଙ୍ଗମାନେ ଦେଖିପାରୁଥିବେ ଗଞ୍ଜାର ରେଟ୍ ହେଉଛି 8500 ଟଙ୍କା। ସାଙ୍ଗମାନେ ପୁରା ଗଞ୍ଜାର ରେଟ୍ ମାନେ ଶୁଣିକି ମୁଁ ସବୁ ପୁରା ଆଶ୍ଚର୍ଯ୍ୟ, ମାନେ ଗୋଟା ଗୋଟା ଗଞ୍ଜାର ରେଟ୍ ହେଉଛି 8, 8000, 8500 ପର୍ଯ୍ୟନ୍ତ ବି ଗଞ୍ଜା ରେଟ୍ ଅଛି, 10,000 ପର୍ଯ୍ୟନ୍ତ ବି ଅଛି ରେଟ୍। 5500। ଏ ଗଞ୍ଜାଟା ଦେଖିପାରୁଥିବେ, ଆର ରେଟ୍ ହେଉଛି 5500 ଟଙ୍କା। ସାଙ୍ଗମାନେ ଦେଖନ୍ତୁ ସବୁ ଗଞ୍ଜାର ସବୁ ରେଟ୍। ଭାଇ, ଏ ଗଞ୍ଜା କେମିତି କ'ଣ ରେଟ୍ ଅଛି? ଆଚ୍ଛା ସାଙ୍ଗମାନେ, ଏଇଟା ହେଉଛି ମାନେ ପୁରା ଗଞ୍ଜା, ଖାଲି ଏ ଜାଗାରେ ଖାଲି କେବଳ ଗଞ୍ଜା, ହଂସ, ବତକ ସବୁ ମାନେ ଏମିତି ସାରା ସବୁ ମିଳେ। ଆଉ ସବୁ ଜାଲ ଦେଇପାରୁଥିବେ, କେତେ ସାରା ସବୁ ଜାଲ ଟଙ୍ଗା ହେଇଛି, ମାଛ ଧରା ଜାଲ। ମାନେ ମୋର ଏଇନା ପୁରା ବୁଲାବୁଲି ସରିଲା, ତ ଏଇନା ପୁରା ଗଞ୍ଜା ମାର୍କେଟ। ତ ଗଞ୍ଜା ଗୁଡ଼ା ରେଟ୍ ଶୁଣିକି ମାନେ ମୁଁ ପୁରା ଆଶ୍ଚର୍ଯ୍ୟ। ତ ଫାର୍ଷ୍ଟ ଟାଇମ୍ ଶୁଣିଲି ମାନେ ଗଞ୍ଜା ରେଟ୍ 8000, 10,000 ପର୍ଯ୍ୟନ୍ତ ବି ଗଞ୍ଜା ରେଟ୍ ଅଛି ଗୋଟା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଚାରିପଟ ସାଇଡ଼୍ ପୁରା ପରିବା ମାର୍କେଟରେ ସବୁ ମାନେ ହାଟରେ ଆଜି ଭିଡ଼ ବହୁତ ଅଛି। ତ ଲୋକମାନେ ସବୁ ଆସିକି ସବୁ ପରିବା ପତ୍ର କିଣିକି ନେଉଛନ୍ତି। ତ ସାଙ୍ଗମାନେ, ମୋର ଏଇନା ପୁରା ପରିବା କିଣା ଏଇନା ପୁରା ସରିଲା। ତ ଚାଲନ୍ତୁ ଏବେ ଯିବା ଅଫିସ୍ ଯିବା, ତ ଯାଇକି ପୁଣି ରୁମ୍କୁ ଯାଇ କଥା ହେବା। ତ ଦେଖନ୍ତୁ, ସବୁ ପୁରା ପରିବା ପତ୍ର ସବୁ ପୁରା ଆସିଗଲା, ଧନିଆ ପତ୍ର, କୋବି, ମୂଳା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଆମର, ଏବେ 7ଟା ବାଜିଗଲାଣି। ଆଉ ତ ମୁଁ ଏବେ ଆସି ପହଞ୍ଚିଲି ଅଫିସରୁ, ପହଞ୍ଚି ପୁରା ଡ୍ରେସ୍ ପତ୍ର ପାଲଟିକି ତ ଆସିକି ଏବେ ଅଟା ଚକଟି ଦେଇଛି। ଆଉ ତା ସାଙ୍ଗେ ଟିକେ ମୁଢ଼ି ମିକ୍ସଚର୍ ଟିକେ ପାଗ ବନଉଛି। ତ ଏଇନା ମୁଢ଼ି ମିକ୍ସଚର୍ ଟିକେ ଖାଇବା। ଆଉ ପୁରା ସକାଳେ ପରିବା ଆଣିଥିଲି, ଖରାବେଳେ ଲଞ୍ଚ ଟାଇମ୍ରେ ଆସିଲି, ପରିବା ଆଣି ଥୋଇ ଦେଇ ତାକୁ କାଢ଼ିକି ରଖିନି, ତ ଯାଉଛି ନା ରଖିଦେବି। ମାନେ ଖରାବେଳେ ଆସିଲି, ଚଟକି ଖାଇଦେଇକି ପଳେଇଲି, କାମ ବହୁତ ଥିଲା, ତ ସେଥିଲାଗି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ଆଉ ତ ଯାଉଛି ଏବେ ତାକୁ ସାଇଜ୍ କରି ରଖିଦେବି। ଚାଲନ୍ତୁ ଦେଖିବା କ'ଣ ସବୁ ପରିବା ମୁଁ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି କୋବି, ଦେଖନ୍ତୁ ବଡ଼ କୋବିଟା ଗୋଟେ ଆଣିଛି, ଆଉ ଟମାଟୋ, ମୂଳା, ବିନ୍ସ, ବାଇଗଣଟା ଆଣିବାକୁ ଭୁଲିଗଲି, ବିନ୍ସ ଆଣିଛି, ଆଳୁ ଆଉ ଗାଜର। ଦେଖନ୍ତୁ ପୁରା ଲମ୍ବା ଲମ୍ବା ପୁରା ଗାଜର ଆଣିଛି, ତଳେ ରହିଯାଇଛି ଗାଜର। ବାସ୍, ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ର ପୁରା ଗାଜର। ତ ସାଙ୍ଗମାନେ, ଏବେ ପରିବା ପତ୍ର ସାଇଜ୍ କି ରଖିଦେଲି। ତାପରେ ଏଇନା ଟିକେ ମିକ୍ସଚର୍, ମୁଢ଼ି ମିକ୍ସଚର୍ ଟିକେ ବନେଇବା। ତ ଏବେ ଦେଖନ୍ତୁ, ମିକ୍ସଚର୍, ପିଆଜ, ଧନିଆ ପତ୍ର କାଟି ଦେଇଛି। ଏବେ ସେଥିରେ ପକେଇଦେବା ମୁଢ଼ି, ଟିକେ ଖାଲି ସୋରିଷ ତେଲ, ବାସ୍। ତ ସାଙ୍ଗମାନେ, ଏବେ ଚାଲିଛି ଏଇନା ମୁଢ଼ି ମିକ୍ସଚର୍ ଟିକେ ମିକ୍ସ ଚାଲିଛି ଏଇନା। ଚାଲନ୍ତୁ ମୁଢ଼ି ମିକ୍ସଚର୍ ଖାଇବା, ଖାଇସାରିକି ବସିକି ଏଡ଼ିଟିଂ ଚାଲିବ। ତ ଧନିଆ ପତ୍ର ହେରିକା ଆଜି ପକେଇକି ପୁରା ବଢ଼ିଆ ପାଗଟା କରିଛି ମୁଢ଼ି ମିକ୍ସଚର୍। କେଡ଼େ ସୁନ୍ଦର ପାଗଟା ହେଇଛି। ତ ସାଙ୍ଗମାନେ ଚାଲନ୍ତୁ ଆଜିର ମୁଢ଼ି ମିକ୍ସଚର୍ ଖାଇକି ପୁରା ଏଡ଼ିଟିଂ ଏରିଆ ସାରିବା, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।